ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗାଇଡ଼ ଓଡ଼ିଆକୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଡିଏସ୍ସିର ୟୁନିଟ୍ 8 କରିବା, ଯେଉଁଟାକି ଆମର ଡିଏସ୍ସିର 1ରେ ୟୁନିଟ୍ 8 କରିବା, ଯେଉଁଟାକି cognitive development, the emergence of thought ବିଷୟରେ ଅଛି। ୟୁନିଟ୍ 7 ପର୍ଯ୍ୟନ୍ତ କ୍ଲାସ୍ ସବୁ ମୁଁ କରିଦେଇଛି। ଆପଣମାନେ ସେ କ୍ଲାସ୍ ଗୁଡ଼ିକୁ ଆମ ଚ୍ୟାନେଲରେ ଦେଖିଦିଅନ୍ତୁ ଆଉ ଏଇ କ୍ଲାସ୍ଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି, ଆମ କ୍ଲାସ୍ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଆମର କ୍ଲାସ୍ଟି ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what does the term cognition refer to? Cognition କହିଲେ କାହାକୁ ବୁଝିବା? କଗ୍ନିସନ୍ କହିଲେ ଆମେ କାହାକୁ ବୁଝିବା? Physical growth of the body, ଶରୀରରେ ଶାରୀରିକ ଅଭିବୃଦ୍ଧିକୁ କହିବା, ଚିନ୍ତା ଓ ଜ୍ଞାନର ବିକାଶକୁ କହିବା, କେବଳ ସାମାଜିକ କଥାବାର୍ତ୍ତାକୁ କହିବା ନା ଆବେଗିକ ବନ୍ଧନକୁ କହିବା? ଦେଖନ୍ତୁ, ଯେତେବେଳେ ବି କଗ୍ନିଟିଭ୍ ବା କଗ୍ନିସନ୍ ବୋଲି ୱାର୍ଡ଼ ଆସିବ, ସେତେବେଳେ ମନେ ରଖିବେ ସେଟା କ'ଣ? ସେଟା ହେଉଛି ଆମର ବୌଦ୍ଧିକ ବିକାଶକୁ ବୁଝେଇବ। ବୌଦ୍ଧିକ ମାନେ କହିଲେ କ'ଣ ବୁଝିବ? ଆମର ମାନସିକ ବିକାଶକୁ ବୁଝେଇବ। ଆମ ମେଣ୍ଟାଲି ସ୍ତରରେ ଆମେ କେତେ ପ୍ରକାର ଚିନ୍ତା କରିପାରୁଛନ୍ତି, ଆମ ମେଣ୍ଟାଲ ଥଟ୍ ହେଲା, ପ୍ରୋବ୍ଲେମ୍ ସଲଭିଂ ହେଲା, ଆଉ ଆମର ଥିଙ୍କିଂ ପାୱାର ହେଲା, କୌଣସି ଜିନିଷ ବୁଝିବାର ଶକ୍ତି, ଇଏ ସବୁ ଗଲା କଗ୍ନିଟିଭ୍। କଗ୍ନିଟିଭ୍ ମାନେ ଚିନ୍ତା ଆଉ ଜ୍ଞାନର ବିକାଶକୁ ବୁଝେଇଲା। ତ ଡେଭଲପମେଣ୍ଟ ଅଫ୍ ଥଟ୍ ଆଉ ନଲେଜ। କଗ୍ନିଟିଭ୍ ମାନେ ମାନସିକ କ୍ଷେତ୍ରରେ ଯାହା ଯାହା ଆମେ ସବୁ ସଲ୍ଭ କରୁଛନ୍ତି ଯେଉଁ ପ୍ରୋବ୍ଲେମ୍, ସେଇଟା ହେଲା କଗ୍ନିଟିଭ୍ ଡେଭଲପମେଣ୍ଟ। ଠିକ୍ ଅଛି, କଗ୍ନିସନ୍ ମାନେ ବି ସେଇଟା। ନେକ୍ସଟକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, who is the Swiss psychologist famous for his theory of cognitive development? ଜ୍ଞାନାତ୍ମକ ବିକାଶର ସିଦ୍ଧାନ୍ତ ପାଇଁ ପ୍ରସିଦ୍ଧ ସ୍ୱିସ୍ ମନୋବିଜ୍ଞାନୀ କିଏ ଜ୍ଞାନାତ୍ମକ ବିକାଶ ଦେଇଥିଲେ ବା ଏଇ କଗ୍ନିଟିଭ୍ ଡେଭଲପମେଣ୍ଟଟା କିଏ ଦେଇଥିଲେ? Very important question. Cognitive development ଆମର କିଏ ଦେଇଥିଲେ? ଆପଣମାନେ ମନେ ରଖିବେ, ଇଏ ଆମର କିଏ ଦେଇଥିଲେ? ଜିନ୍ ପିଆଜେଟ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଥିଲେ। ଆଉ ସେ ଆମର ଚାରିଟା କଗ୍ନିଟିଭ୍ ଡେଭଲପମେଣ୍ଟର ଚାରିଟା ଷ୍ଟେଜ୍ ଦେଇଥିଲେ। ଆଗକୁ ମୁଁ କହିବି କ'ଣ କ'ଣ ଷ୍ଟେଜ୍ ଗୁଡ଼ା, ଏବେ ମନେ ରଖନ୍ତୁ ଚାରିଟା ଷ୍ଟେଜ୍ ସେ ଦେଇଥିଲେ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, according to the Piaget, what is the first stage of cognitive development? ମାନେ ସେ ପଚାରିଛନ୍ତି ଯେ ପିଆଜେଙ୍କ ଅନୁସାରେ ଜ୍ଞାନାତ୍ମକ ବିକାଶର ପ୍ରଥମ ପର୍ଯ୍ୟାୟଟି କ'ଣ? ଆମେ ତାକୁ ପ୍ରଥମ ପର୍ଯ୍ୟାୟକୁ କ'ଣ କହିପାରିବା? ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁଛନ୍ତି ପ୍ରାକ୍ ସଂକ୍ରିୟାତ୍ମକ ପର୍ଯ୍ୟାୟ, ନା କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକୁ କହୁଛନ୍ତି ମୂର୍ତ୍ତ ସଂକ୍ରିୟାତ୍ମକ ପର୍ଯ୍ୟାୟ, ସେନ୍ସରି ମୋଟର ଷ୍ଟେଜ୍ ବା ଯେଉଁଟାକୁ ସେନ୍ସରି ମୋଟର ବା ଇନ୍ଦ୍ରିୟ ଚାଳକ ପର୍ଯ୍ୟାୟ, ନା ଫର୍ମାଲ ଅପରେସନ୍ ଷ୍ଟେଜ୍ ବା ଔପଚାରିକ ସଂକ୍ରିୟାତ୍ମକ ପର୍ଯ୍ୟାୟ। ଦେଖନ୍ତୁ, କହିଲି ଆପଣଙ୍କୁ ପିଆଜେଟ୍ ଆମର କେତେଟା ଷ୍ଟେଜ୍ ଦେଇଥିଲେ? ଫୋର୍ ଷ୍ଟେଜ୍ ଦେଇଥିଲେ। ଏଇ ଫୋର୍ ଷ୍ଟେଜ୍କୁ ସେ କେତେ ଟାଇପ୍, ଏଇ ଫୋର୍ ଷ୍ଟେଜ୍ ଦେଇଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ। ତା ଭିତରୁ ଫାର୍ଷ୍ଟ ଷ୍ଟେଜ୍ଟା ଆମର କ'ଣ ଥିଲା? ଆମର ଥିଲା sensory motor stage. Sensory motor ମାନେ ଯେଉଁଠି ପିଲାଟି ତାର ନିଜର ସେନ୍ସ ଅର୍ଗାନ୍, ସେନ୍ସ ଅର୍ଗାନ୍ ମାନେ ଆଖି, ନାକ, କାନ, ଏସବୁକୁ ୟୁଜ୍ କରିକି ଜିନିଷଟି ଶିଖୁଛି, ସେଇଟା ହେଲା ସେନ୍ସରି ମୋଟର ଷ୍ଟେଜ୍। ତାପରେ ଆମର ଆସିବ ସେକେଣ୍ଡରେ ଆମର ଆସିବ, ଫାର୍ଷ୍ଟ ହେଲା ସେନ୍ସରି ମୋଟର, ତାପରେ ଆମର ଆସିବ pre operational stage. Pre operational ଆମର ସେକେଣ୍ଡରେ ଗଲା। ତାପରେ ଷ୍ଟେଜ୍ ଆସିବ ଆମର କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆମର ଥାର୍ଡ଼ ଷ୍ଟେଜ୍ରେ ଗଲା। ତାପରେ ଆମର ଆସିବ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆମର ଫୋର୍ଥ ଷ୍ଟେଜ୍ରେ ଗଲା। ଜାଣିପାରିଲେ ଚାରିଟା ଷ୍ଟେଜ୍ କ'ଣ ହେଲା? ଫାର୍ଷ୍ଟ ହେଲା ସେନ୍ସରି ମୋଟର ଷ୍ଟେଜ୍, ତାପରେ ପ୍ରି ଅପରେସନାଲ୍ ଷ୍ଟେଜ୍, ତାପରେ ହେଲା କନକ୍ରିଟ୍ ଅପରେସନାଲ୍, ତାପରେ ଫୋର୍ଥ ହେଲା ଫର୍ମାଲ୍ ଅପରେସନାଲ୍। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଇଛି, what is the age range for the sensory motor stage? Sensory motor ପର୍ଯ୍ୟାୟର ବୟସ ସୀମା କେତେ? ସେନ୍ସରି ମୋଟରଟା, ସେନ୍ସରି ମନେ ରଖିବେ 0ରୁ 2 ବର୍ଷ। ଯେଉଁ ଚାରିଟା ଷ୍ଟେଜ୍ରୁ ପ୍ରଥମ ଷ୍ଟେଜ୍ ଥିଲା ସେନ୍ସରି ମୋଟର, ଯେଉଁଟାକି 0ରୁ 2 ଇୟର୍ସ ସେନ୍ସରି ମୋଟର ଷ୍ଟେଜ୍। ତାପରେ ପୁଣି 2ରୁ 6 ବର୍ଷ ଆମର କ'ଣ ଆସିବ ସେନ୍ସରି ମୋଟର ପରେ? ପ୍ରି ଅପରେସନାଲ୍, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ପ୍ରାକ୍ ସଂକ୍ରିୟାତ୍ମକ ପର୍ଯ୍ୟାୟ। ତାପରେ 7ରୁ 11 ହେଲା ଆମର କ'ଣ? କନକ୍ରିଟ୍ ଅପରେସନାଲ୍, ଯେଉଁଟା କହୁଛନ୍ତି ମୂର୍ତ୍ତ ସଂକ୍ରିୟାତ୍ମକ ପର୍ଯ୍ୟାୟ। ତାପରେ ହେଲା 12ରୁ ଅଧିକା ହେଲା ବେଳକୁ ଆମର କ'ଣ ଆସୁଛି? ଯେଉଁଟାକି ଫର୍ମାଲ। ଠିକ୍ ଅଛି, ତ ଇଏ ଗଲା ଆମର କ୍ୱେଶ୍ଚନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how do infants primarily understand the world in the sensory motor stage? Sensory motor ପର୍ଯ୍ୟାୟରେ ଶିଶୁମାନେ ମୁଖ୍ୟତଃ କିପରି ଦୁନିଆକୁ ବୁଝନ୍ତି? ମୁଁ କହିକି ଆସିଲି ଏଇଟା। ସେନ୍ସରି ମୋଟରରେ କ'ଣ ଦ୍ୱାରା।
ମାନେ ଆବଷ୍ଟ୍ରାକ୍ଟ ଲଜିକ୍। ଦେଖନ୍ତୁ, ବିମୂର୍ତ୍ତ ଯୁକ୍ତି ମାନେ ଆବଷ୍ଟ୍ରାକ୍ଟ ଲଜିକ୍ ମାନେ ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବାନି। ମାନେ ଯୁକ୍ତିତର୍କ କରିକି ସେମାନେ ସେନ୍ସରି ମୋଟରରେ ଶିଖନ୍ତି ନା ଇନ୍ଦ୍ରିୟ ଦ୍ୱାରା, ସେନ୍ସେସ୍ ଆଉ ମଟର କାପାସିଟି, ବହି ପଢ଼ିବା ଦ୍ୱାରା। ଦେଖନ୍ତୁ, ସେନ୍ସରି ମୋଟର ଆମେ ପଢ଼ିକି ଆଇଲେ, ଯେଉଁଟାକି 0ରୁ 2 ଇୟର୍ସ। ତ 2 ବର୍ଷର ପିଲା କ'ଣ ବହି ପଢ଼ା ସବୁ ଶିଖିଯିବନି? ଶିଖିବନି। ଜଟିଳ ଭାଷା ବି ସେ କହିବା ଠିକ୍ସେ ଶିଖିନଥିବ। ବଟ୍ ତାହେଲେ ଏଇଟା କ'ଣ ହେଇପାରିବ? ସେଇଟା ହେଲା ସେ ଇନ୍ଦ୍ରିୟ ଚାଳକ କ୍ଷମତା। 0ରୁ 2 ବର୍ଷର ପିଲାଟି ସେ କ'ଣ କରିବ? ତା'ର ଯେତିକି ଇନ୍ଦ୍ରିୟ ରହିଲା, ଆଖି, ନାକ, କାନ, ଆମର ଫାଇଭ୍ ସେନ୍ସ ଅଛି, ଆପଣମାନେ ଜାଣିଥିବେ, ଆଖି, ନାକ, କାନ, ହାତ, ଏସବୁକୁ ୟୁଜ୍ କରିକି ସେ ଆମର କ'ଣ କରୁଛି? ସବୁ ଦୁନିଆଟାକୁ ବୁଝୁଛି, ଦୁନିଆ ସହ ଏକ୍ସପ୍ଲୋରେସନ୍ କରୁଛି। ତ ସେ କ'ଣ କରେ? Through sense and motor capacity, ଯେଉଁଟାକି ଇନ୍ଦ୍ରିୟ ଏବଂ ଚାଳକ କ୍ଷମତା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଅଛି, representing an event, object or concept by something else is called. ମାନେ କୌଣସି ଘଟଣା, ବସ୍ତୁ ବା ଧାରଣାକୁ ଅନ୍ୟ କିଛି ଦ୍ୱାରା ଉପସ୍ଥାପନ କରିବାକୁ କ'ଣ କୁହାଯାଏ? ମାନେ କିଛି ଗୋଟେ ଘଟଣା କିଛି ଅଲଗା ଅଛି, କିନ୍ତୁ ସେଇ ଘଟଣାକୁ ନେଇକି ଆମେ ଅଲଗା କିଛି ଭାବୁଛନ୍ତି, ତାକୁ ଲିଙ୍କ କରିକି ଆମେ ଅଲଗା କିଛି ଭାବୁଛନ୍ତି, ସେଇଟାକୁ ଆମେ କ'ଣ କହିବା? ପାର୍ଥକ୍ୟକରଣ କହିବା? ନାଇଁ, ପାର୍ଥକ୍ୟ ମାନେ ଗୋଟେ ଜିନିଷ ଅନ୍ୟ ଜିନିଷଠୁ ଅଲଗା ହେବ, ଏଇଟା ନୁହଁ। ପ୍ରତିବର୍ତ୍ତ କ୍ରିୟା ନୁହଁ, କୁଇଙ୍ଗ ବି ନୁହଁ। ଏଇଟା କ'ଣ ହେବ? ସିମ୍ବଲାଇଜିଂ। ମନେ ରଖିବେ, ସିମ୍ବଲାଇଜିଂ ବା ତାକୁ ଓଡ଼ିଆରେ କୁହାଯାଏ ପ୍ରତୀକୀକରଣ କହିଲେ କ'ଣ ବୁଝିବା ଆମେ? ଗୋଟେ ଜିନିଷ ଅଛି, କିନ୍ତୁ ଆମେ ତାକୁ ଅଲଗା ଭାବୁଛନ୍ତି। ପିଲାମାନେ ସାଧାରଣତଃ ଖେଳିଲା ବେଳେ ଏମିତି କରନ୍ତି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ways of organizing information based on common characteristics are known as. ସାଧାରଣ ବୈଶିଷ୍ଟ୍ୟ ଉପରେ ଆଧାରିତ ସୂଚନାକୁ ସଂଗଠିତ କରିବାକୁ କ'ଣ କୁହାଯାଏ? ସାଧାରଣ ବୈଶିଷ୍ଟ୍ୟ, କିଛିଟା ସାଧାରଣ ଇନଫର୍ମେସନ୍ ଅଛି, ଆମେ ତାକୁ କ'ଣ କରୁଛନ୍ତି? ମିଶାଉଛନ୍ତି। ବହୁତ ସାରା ଇନଫର୍ମେସନ୍କୁ ମିଶାଉଛନ୍ତି, ମିଶାଇକି ଆମେ ଗୋଟେ ଗଢ଼ୁଛନ୍ତି। ତ ସେଇଟାକୁ ଆମେ କ'ଣ କହିବା? କନସେପ୍ଟ କହିବା, ରିଫ୍ଲେକ୍ସ କହିବା, ପ୍ରତିବର୍ତ୍ତ କ୍ରିୟା କହିବା ନା ମଟର ସ୍କିଲ୍ କହିବା ନା ଆବେଗ? ଦେଖନ୍ତୁ, ଏ ତିନିଟା ତ ନିହାତି ପୁରା ଅଲଗା ଜିନିଷ। ଆଉ ଗୋଟେ ରହିଲା ଆମର କନସେପ୍ଟ। ନିହାତି ଆପଣମାନେ ଯେମିତି ଏଇ ବିଷୟଟି ପଢ଼ୁଛନ୍ତି, କଗ୍ନେଟିଭ୍ ଡେଭଲପମେଣ୍ଟ ପଢ଼ୁଛନ୍ତି, ତାମାନେ କଗ୍ନେଟିଭ୍ ଡେଭଲପମେଣ୍ଟର କନସେପ୍ଟଟା ଆପଣ ପଢ଼ୁଛନ୍ତି। ସେ କନସେପ୍ଟରେ ବହୁତ ସାରା ଇନଫର୍ମେସନ୍ ଅଛି। ସେଇ କନସେପ୍ଟରେ ଆମେ ପଢ଼ିଲେ ଜିନ୍ ପିଆଜେଟ୍ଙ୍କ ବିଷୟରେ, ସେଇ କନସେପ୍ଟରେ ଆମେ ପଢ଼ିଲେ ଯେ ଏତିକି ବୟସ ସବୁ ଷ୍ଟେଜ୍ ବିଷୟରେ। ତାହେଲେ କନସେପ୍ଟ କହିଲେ କ'ଣ ବୁଝ? କିଛିଟା ଇନଫର୍ମେସନ୍କୁ ଯେତେବେଳେ ଆମେ କ'ଣ କରୁଛନ୍ତି, ମିଶାଉଛନ୍ତି, ଆଡ଼୍ କରିକି ଗୋଟେ କନସେପ୍ଟଟେ ତିଆରି ହେଉଛି। ଆମେ କିଛିଟା ଇନଫର୍ମେସନ୍କୁ ନେଇକି ଜଣଙ୍କ ବିଷୟରେ ଧାରଣା ପାଉଛନ୍ତି। ତ ଏଇଟା ହେଲା ଆମର ଆନ୍ସର୍, ଯେଉଁଟାକି ଧାରଣା ବା concept. Next question number 8. During the first substage, birth to 1 month, the infant adapt through. ପ୍ରଥମ ଉପପର୍ଯ୍ୟାୟ, ଜନ୍ମରୁ ଏକ ମାସ ମଧ୍ୟରେ ଶିଶୁ କାହା ମାଧ୍ୟମରେ ଖାପ ଖୁଆଏ? ଦେଖନ୍ତୁ, ଆମେ ଚାରିଟା ଷ୍ଟେଜ୍ ପଢ଼ିଥିଲେ। ପୁଣି ସେଇ ଚାରିଟା ଷ୍ଟେଜ୍ରୁ ଆମର ଯେଉଁ ସେନ୍ସରି ମୋଟର ଷ୍ଟେଜ୍ଟା ଆସିଲା, ସେନ୍ସରି ମୋଟର ଷ୍ଟେଜ୍ଟାକୁ କ'ଣ କରାଗଲା? ଛଅଟା ସବ୍ ଷ୍ଟେଜ୍ରେ ଡିଭାଇଡ଼ କରାଗଲା। କେତେଟା ସବ୍ ଷ୍ଟେଜ୍? ସିକ୍ସ ସବ୍ ଷ୍ଟେଜ୍। ଆଗକୁ ବି ଅଛି ଆମର, ସେଟା ଆଉ ଗୋଟେ ଚାପ୍ଟରରେ ଅଛି, ବ୍ଲକ୍ 3ରେ ଅଛି। ତ ଏଇଟା ଫାଷ୍ଟ ଆପଣ କ'ଣ ସିକ୍ସ ସବ୍ ଷ୍ଟେଜ୍ ଅଛି। ସିକ୍ସ ସବ୍ ଷ୍ଟେଜ୍ରୁ ଆମର ଫାଷ୍ଟ ସବ୍ ଷ୍ଟେଜ୍ ଯେଉଁଟା ଅଛି, ସେଇଟା କେତେ ଅଛି? 0ରୁ 1 ମାସ, ଯେଉଁ 0ରୁ 1 ମନ୍ଥ ପର୍ଯ୍ୟନ୍ତ ଫାଷ୍ଟ ସବ୍ ଷ୍ଟେଜ୍ ଅଛି। ସେଇଥିରେ ସେ କହିଛି, ଶିଶୁ କାହା ମାଧ୍ୟମରେ ଖାପ ଖୁଆଏ? ଭାଷା, ରିଫ୍ଲେକ୍ସ, ଚାଲିବା ନା ଚିତ୍ରାଙ୍କନ? ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇଟା କ'ଣ? ରିଫ୍ଲେକ୍ସ। ଫାଷ୍ଟ ସବ୍ ଷ୍ଟେଜ୍ରେ ପିଲାଟି କ'ଣ ଶିଖିଥାଏ? ରିଫ୍ଲେକ୍ସ। ରିଫ୍ଲେକ୍ସ ମାନେ ପ୍ରତିବର୍ତ୍ତ କ୍ରିୟା। ସେ ପ୍ରତିକ୍ରିୟା କରିଥାଏ ସେଇଟା। ଯେମିତି ରିଫ୍ଲେକ୍ସରେ ସେ କ'ଣ ଶିଖିଥାଏ? ରୁଟିଂ। ଏମିତିକି ଆମର ସେ କ'ଣ ଶିଖିଥାଏ ନା ଆମର ରୁଟିଂ ରିଫ୍ଲେକ୍ସ ଶିଖିଥାଏ। ରୁଟିଂ ରିଫ୍ଲେକ୍ସ ମାନେ ମୁଁ ଆଗ କ୍ଲାସ୍ରେ କହିଥିଲି, ରୁଟିଂ ରିଫ୍ଲେକ୍ସ ମାନେ ପିଲାଟି କିଛି କୌଣସି ଜିନିଷକୁ ଯେଉଁ ଚୁଚୁମିବା ଶିଖିବ, ସେଇଟା ସେ ଆପେ ଆପେ କରିଥାଏ। ତ ସେଇଟା ତାର ଗୋଟେ ରିଫ୍ଲେକ୍ସ। ତାପରେ ମୋରୋ ରିଫ୍ଲେକ୍ସ ଶିଖିଥାଏ। ସେ ତା ହାତ ଗୁଡ଼ିକୁ ଖୋଲିବ, ଏପଟ ସେପଟ ଅନେଇବ, ଏସବୁ ଜିନିଷ ସେ କ'ଣ କରିଥାଏ ନା ଆପେ ଆପେ ଶିଖି ଯାଇଥାଏ। ସେଇଟା 0ରୁ 1 ମାସ ଭିତରେ ହେଇଥାଏ। ତ ସେଇଟାକୁ କ'ଣ କୁହାଯାଏ? ପ୍ରତିବର୍ତ୍ତ କ୍ରିୟା। ନେକ୍ସଟକୁ ଯିବା। ନେକ୍ସଟ ହେଲା, recognizing the difference between two objects or experience is called. ଦୁଇଟି ବସ୍ତୁ ବା ଅନୁଭୂତି ମଧ୍ୟରେ ପାର୍ଥକ୍ୟ ଚିହ୍ନିବାକୁ କ'ଣ କୁହାଯାଏ? ଦୁଇଟା ବସ୍ତୁ ଅଛି, ତା ଭିତରେ ଆମେ ପାର୍ଥକ୍ୟକୁ ଚିହ୍ନିବା, ସେଟାକୁ କ'ଣ କହିବା? ସାଧାରଣୀକରଣ କହିବା। ମନେ ରଖନ୍ତୁ, ସାଧାରଣୀକରଣ ମାନେ ସବୁଟାକୁ ଆମେ ଗୋଟେ ବୋଲି ଭାବିବା। ତ ଏଇଟା ହେଲା ଏକତ୍ରୀକରଣ, ଜେନେରାଲ ଭାବିବା, ତ ଏଇଟା ନୁହଁ। ତାପରେ ହେଲା ଡିସ୍କ୍ରିମିନେସନ୍ ମାନେ ପାର୍ଥକ୍ୟକରଣ, ଅନୁକରଣ ଅଲଗା ଜିନିଷ, ସିମ୍ବଲାଇଜିଂ ମୁଁ ପଢ଼ିକି ଆସିଲେ ମୁଁ କହିଲି। ଆଉ ଅନୁକରଣ ହେଲା ଜଣେ ଯାହା କରୁଛି ଆମେ ତାରି ଭଳିଆ କରିବା, ତାକୁ ଫଲୋ କରିକି ତାକୁ କପି କରିବା, ସେଇଟା ହେଲା ଅନୁକରଣ। ଆଉ ଡିସ୍କ୍ରିମିନେସନ୍ ହେଲା ଆମେ ପାର୍ଥକ୍ୟ ଜାଣିବା। ତ ୟା right answer option number B.
Next question number 10 ଅଛି, in which substage does the infant begin to visually explore the surrounding? କେଉଁ ଉପପର୍ଯ୍ୟାୟରେ ଶିଶୁ ପରିବେଶକୁ ଦୃଶ୍ୟମାନ ଭାବେ ଅନୁସନ୍ଧାନ କରିବା ଆରମ୍ଭ କରେ? ମାନେ ସେ ପରିବେଶକୁ ସେ ଦେଖେ, ଦେଖିକି ସେ ଜାଣିବା ପାଇଁ ଚେଷ୍ଟା କରେ। ଏଇଟା କେଉଁ ପର୍ଯ୍ୟାୟରେ ହେଇଛି? 0ରୁ 1 ମନ୍ଥ ଯେଉଁଟାକି ଉପପର୍ଯ୍ୟାୟରେ, ନା ସବଷ୍ଟେଜ୍ 2 ଯେଉଁଟାକି 1ରୁ 4 ମାସ, 8ରୁ 12 ମାସ, 8ରୁ 12? ଏଇଟା ହେଲା 1ରୁ 4 ମାସ। ଫାଷ୍ଟ ସବଷ୍ଟେଜ୍ 0ରୁ 1ରେ ସେ କ'ଣ ହେଲା ନା ରିଫ୍ଲେକ୍ସ ଦେଖେଇଲା। ରିଫ୍ଲେକ୍ସ ମାନେ ସେ ଜାଣିନି ତା ଭିତରେ ରୁଟିନ୍ ପଳେଇ ଆସେ। ସେ ଆପେ ଆପେ ହାତ ହଲେଇବା, ମାନେ ହଠାତ୍ ଡରିକି କାନ୍ଦିବ, ମାନେ ସେସବୁ କିଛି ସେ ଠିକ୍ସେ ଜାଣିପାରେନି, ପରିବେଶକୁ ଅନୁଧ୍ୟାନ କରିପାରେନି। କିନ୍ତୁ 2 ମାସ ବା 1ରୁ 4 ମାସ ବେଳକୁ ସେ କ'ଣ କରେ ନା ପରିବେଶକୁ ଦେଖିବା ଷ୍ଟାର୍ଟ କରେ, ଧୀରେ ଧୀରେ ତାକୁ ଅବଜର୍ଭ କରିବା ଷ୍ଟାର୍ଟ କରେ, ଭିଜୁଆଲି ଏକ୍ସପ୍ଲୋର ସରାଉଣ୍ଡିଂ। ତା ମାଆର ଫେସ୍କୁ ବି ସେ ଦେଖେ। ତ ଭିଜୁଆଲି ସେ କ'ଣ କରେ? ଏକ୍ସପ୍ଲୋର କରେ। ତ right answer option number B. Next question number 11 ଅଛି, if an infant distinguished between a familiar and unfamiliar face, it indicates the development of. ଯଦି ଜଣେ ଶିଶୁ ପରିଚିତ ଏବଂ ଅପରିଚିତ ଚେହେରା ମଧ୍ୟରେ ପାର୍ଥକ୍ୟ କରିପାରେ, ତେବେ ଏହା କାହାର ବିକାଶକୁ ସୂଚାଏ? ଜଣେ ଅପରିଚିତ ମାନେ ଯାହାକୁ ଚିହ୍ନିଛି ସେ ଆଉ ଯାହାକୁ ନ ଚିହ୍ନିଛି, ତାଙ୍କ ଭିତରେ ସେ ପାର୍ଥକ୍ୟ ଜାଣିପାରେ, ତ ସେଇଟାକୁ ଆମେ କ'ଣ କହିବା? ମସଲ୍ ଷ୍ଟ୍ରେନ୍ଥ, ତା ମାଂସପେଶୀର ଶକ୍ତି ସହିତ କ'ଣ ସେଇଟା କେତେ ମନେ ରଖିଛି, ସେଇଟା ଆମେ କହିବା ନା। ତ ଭୋକ ନୁହଁ, ନିଦ ନୁହଁ, ସେଇଟା ହେଲା ମେମୋରି ପାୱାର। ସେ ତା ମାଇଣ୍ଡରେ ସେଇଟା ମନେ ରଖିଛି ଯେ ଇଏ ଫେସ୍ ହେଉଛି ମୋ ମାଆର, ଏଇଟା ଅଲଗା ଫେସ୍। ତ ୟା right answer option number B. Next question number 12 ଅଛି, goal directed behaviour usually emerge during which period? ଲକ୍ଷ୍ୟଭିତ୍ତିକ ଆଚରଣ ସାଧାରଣତଃ କେଉଁ ସମୟରେ ଦେଖାଯାଏ? କେଉଁ ସମୟରେ ପିଲାଟି ଗୋଟେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରେ? ମାନେ ଲକ୍ଷ୍ୟ ମାନେ ଆମ ଲକ୍ଷ୍ୟ ଭଳିଆ ନୁହଁ, ଛୋଟ ପିଲାଙ୍କ ଲକ୍ଷ୍ୟ ହିସାବରେ ଆପଣ ଭାବିବେ। 0ରୁ 1 ମାସ, 1ରୁ 4 ମାସ, 4ରୁ 8 ମାସ, 8ରୁ 12 ମାସ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେଲା 8ରୁ 12 ମାସ। ତ ୟା ରାଇଟ୍ ଆନ୍ସର୍ ହେଲା 8ରୁ 12 ମାସ, ଯେଉଁଟାକି ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 ଅଛି, when child pushes a side of cushion to get a toy is an example of. ଯେତେବେଳେ ଶିଶୁ ଗୋଟିଏ ଖେଳନା ପାଇବା ପାଇଁ ତକିଆକୁ ଘୁଞ୍ଚେଇ ଦିଏ, ଖେଳନା ପାଇବା ପାଇଁ ସେ କ'ଣ କରେ? ସେ ଧର ଯାଇ ନପାରିବ, ସେ ଗୋଟେ ତକିଆକୁ ଘୁଞ୍ଚେଇ ଦେଲେ ସେ ଜାଣିବ ଯେ ସେ ଖେଳନାଟା ପଡ଼ିଯିବ କି ନେଇ ଆସିବ ସେ। ତ ସେଇଟାକୁ କ'ଣ କୁହାଯାଏ? ପ୍ରତିବର୍ତ୍ତ କ୍ରିୟା, ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର, ନା ଆକ୍ସିଡେଣ୍ଟାଲ ମୁଭମେଣ୍ଟ, ନା ପାସିଭ୍ ବିହେଭିୟର? ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ କ'ଣ କହିବା? ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର। ମାନେ ତାର ଲକ୍ଷ୍ୟ ହେଲା ଖେଳନା, ସେ ଖେଳନାକୁ ପାଇବ, ତ କେମିତି ପାଇବ ସେ ସେଇଟା ଭାବେ। ତା ହାତ ଯଦି ପାଉନି, ସେ ଖେଳନାଟାକୁ ପାଇବା ପାଇଁ କ'ଣ ଉପାୟ କରିକି ପାଇବ, ସେସବୁ ସେ ଗୋଟେ ମାନେ ତା ଗୋଲ୍କୁ ପାଇବା ପାଇଁ ସେ କିଛି ଉପାୟ କରିଥାଏ। ତ ୟା right answer option number B. Next question number 14 ଅଛି, an infant kicking a doll repeatedly to make it move shows understanding of. ଗୋଟିଏ ଶିଶୁ କଣ୍ଢେଇକୁ ଘୁଞ୍ଚେଇବା ପାଇଁ ବାରମ୍ବାର ଗୋଇଠା ମାରିବା କ'ଣ ସବୁ ବୁଝେଇବା ସୂଚନା ଦିଏ? ଗୋଟେ କଣ୍ଢେଇକୁ ଘୁଞ୍ଚେଇବା ପାଇଁ ସେ କ'ଣ କରିବ? ବାରମ୍ବାର ଗୋଇଠା ମାରିବ। ସେଟା ତ ହେଲା ଗୋଟେ ସେ ପାଇବା ପାଇଁ ସେ କ'ଣ କରିବ? ଗୋଇଠା ମାରିଲା, ସେଟା ଅଲଗା ହେଲା, ଗୋଲ୍ ଡାଇରେକ୍ଟେଡ଼ ବିହେଭିୟର। ଏଟା କ'ଣ ହେଲା? ସେ କାମଟାକୁ ରିପିଟେଡ଼ଲି କଲା, ବାର ବାର ସେ ଜିନିଷଟାକୁ କଲା, ତ ସେଇଟାକୁ ଆମେ କ'ଣ କହିବା? କଲର୍ସ, ଲାଙ୍ଗୁଏଜ୍। ଦେଖନ୍ତୁ, ଏଇଟା ଅପସନ୍ ଗୁଡ଼ା ତ ଠିକ୍ ନାହିଁ। ଏଇଟା କ'ଣ ହେବ? କଜ୍ ଆଣ୍ଡ ଇଫେକ୍ଟ। ମନେ ରଖିବେ, କଜ୍ ଆଣ୍ଡ ଇଫେକ୍ଟ ମାନେ ସେ କାରଣ ଜାଣିଛି, ସେ ସେଇଟାକୁ ପାଇବା ପାଇଁ ବାର ବାର କରୁଛି ସେଇଟା। ମାନେ ତାର କାରଣ ଜାଣୁଛି ଏବଂ ସେଇଥିପାଇଁ କାର୍ଯ୍ୟଟା କରୁଛି। କଜ୍ ଆଉ ଇଫେକ୍ଟ ସେ ଜାଣିଛି। ବାରମ୍ବାର ଯେଉଁ ଜିନିଷ କରୁଥିବ, ଯେମିତି ଶିଶୁଟେ ଗୋଟେ ସାଉଣ୍ଡ ଶୁଭୁଛି, ସେ ଗୋଟେ ଥାଳିକୁ ବଜାଉଛି, ସେଠି ସାଉଣ୍ଡ ହେଉଛି, ତ ଶିଶୁଟି କ'ଣ କରିବ? ବାରମ୍ବାର ସେ ସାଉଣ୍ଡଟା ଶୁଣିବା ପାଇଁ ସେ ଥାଳିକୁ ବଜେଇବ। ତ ସେ କଜ୍, ତାର କାରଣ ଜାଣିଛି, ସାଉଣ୍ଡ ହେଉଛି, ସେଥିପାଇଁ ସେ ବାର ବାର ସେ ଜିନିଷ କରୁଛି। ତ ୟା right answer cause and effect. Next question number 15. A vowel like sound produced around 1 month. ପ୍ରାୟ ଏକ ମାସ ବୟସରେ ଶିଶୁ ସ୍ୱର ସଦୃଶ, ସ୍ୱରବର୍ଣ୍ଣ ସଦୃଶ, ସ୍ୱରବର୍ଣ୍ଣ ଆପଣ ଜାଣିଥିବେ, ଭାୱେଲ୍ ଜାଣିଥିବେ, A E I O U, ଏ ଯେଉଁ ସ୍ୱରବର୍ଣ୍ଣ ସେ ସାଉଣ୍ଡ କରେ, ସେଇଟା କ'ଣ କହିବା? ସେ ଏକ ମାସ ବୟସରେ ଦେଇଛି। ଆଚ୍ଛା, ଦୁଇ ଗୋଡ଼ରେ ଚାଲିବା, କୌଣସି ବସ୍ତୁକୁ ଧରିବା, ଜୋରରେ କାନ୍ଦିବା। ସେଟା ହେଲା କ'ଣ? ସେ କାନ୍ଦିବା। ପ୍ରାୟ ଏକ ମାସ ବୟସରେ ସେ କ'ଣ କରେ? କାନ୍ଦିବା ଭଳିଆ ସାଉଣ୍ଡ କରିଥାଏ। ତ ଯେଉଁ କାନ୍ଦିଥାଏ, ସେଇଟା ହେଲା ତା'ର ସାଉଣ୍ଡ ବୋଲି ଆମେ କହିବା। ଆଉ ଗୋଟେ ଯେଉଁ ତାପରେ ସେ କାନ୍ଦି, ଫାଷ୍ଟ ଆସେ ତା'ର କ୍ରାଇଂ, ତାପରେ ସେ ଧୀରେ ଧୀରେ କୁଇଂ କରିଥାଏ, ଯେଉଁଥିରେ କୁଇଂ ମାନେ ଶିଶୁଟି ସ୍ୱରବର୍ଣ୍ଣର ସାଉଣ୍ଡ ବି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, how can caregivers best promote cognitive development in infants? ଯତ୍ନକାରୀ ଶିଶୁମାନେ ଶିଶୁମାନଙ୍କର ଜ୍ଞାନାତ୍ମକ ବିକାଶକୁ କିପରି ସର୍ବୋତ୍ତମ ଭାବରେ ପ୍ରୋତ୍ସାହିତ କରିପାରିବେ? By keeping them sleeping all day, ସେମାନଙ୍କୁ ଦିନସାରା ଶୁଆଇ ରଖିବେ, ନା ଉଦ୍ଦୀପକ ଅନୁଭୂତି ପାରସ୍ପରିକ କ୍ରିୟା ଯୋଗାଇ ଦେବେ। ଅଲଗା ରଖିପାରିବାନି, କେବେ ଛୁଇଁବାକୁ ନୁହଁ। ଏମିତି ସେମାନଙ୍କୁ କିଛି ନ ଛୁଇଁବାକୁ ଦେଲେ ତ ସେମାନେ କିଛି ଶିଖିପାରିବେନି ନା, ସେଟା ଭୁଲ। ତ ଆମେ କ'ଣ କରିପାରିବା? ପିଲାଙ୍କୁ ସବୁ ଜିନିଷ ଯୋଗାଇ ଦେବା, ଯେଉଁ ଜିନିଷକୁ ସେ ଖେଳିବ, ଜାଣିବ ଏବଂ ନୂଆ ନୂଆ ଜିନିଷ ଶିଖିବା ପାଇଁ ଟ୍ରାଏ କରିବ। ତ ସେ ପିଲା ଯେତେ ଏକ୍ସପ୍ଲୋର୍ କରିବ ନା, ସେତେ ସେ ଶିଖିବ। ତ right answer option number B. Next question number 18 ଅଛି, Infants generally look longer at objects. ଶିଶୁମାନେ ସାଧାରଣତଃ କେଉଁ ବସ୍ତୁକୁ ଅଧିକ ସମୟ ଦେଖନ୍ତି? କେଉଁ ବସ୍ତୁକୁ ଅଧିକ ସମୟ ସେ ଦେଖିବାକୁ ପସନ୍ଦ କରନ୍ତି, କୁହନ୍ତୁ। ଷ୍ଟାଟିକ୍ ଡଲ୍, ଯେଉଁ ବସ୍ତୁଟା ସ୍ଥିର ଆଉ ନିସ୍ତେଜ ଥିବ, ସେ ତାକୁ ଦେଖିବାକୁ ବସ୍ତୁ ଇଚ୍ଛା କରିବେ, ନା ଯେଉଁଥିରେ ଆଲୋକ ଅନ୍ଧକାରର ପାର୍ଥକ୍ୟ ଥାଏ, ଯାହା ବହୁତ ଛୋଟ, ଯାହା ଅଦୃଶ୍ୟ? ନାହିଁ, ଛୋଟକୁ ଦେଖିବା ନାହିଁ, ଯେଉଁଟା ଆଲୋକ ଅନ୍ଧକାରର ପାର୍ଥକ୍ୟ ଥାଏ, ମାନେ ହାଇଲାଇଟ୍, ଅଧିକା ଟିକେ ଲାଇଟ୍ ଦେଖାହେଉଥିବ, କଲରଫୁଲ୍ ଦେଖାହେଉଥିବ, ଉଜ୍ଜଳ ଦେଖାହେଉଥିବ, ତାକୁ ଟିକେ ସେ ଦେଖିବାକୁ ବି ପସନ୍ଦ କରନ୍ତି। ତ ୟା right answer option number B. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 19, when a 3-month old adjust posture of for feeding upon seeing the mother, it shows. ଯେତେବେଳେ କ'ଣ କରେ ନା, 3 ମାସର ଶିଶୁ ମାଆକୁ ଦେଖି କ୍ଷୀର ଖାଇବା ପାଇଁ ଶରୀର ପ୍ରସ୍ତୁତ କରେ। ତା ମାଆକୁ ସେ ଦେଖିବ, ଦେଖିକି ସେ କ୍ଷୀର ଖାଇବ। ତାର ସେଇଟା ଗୋଟେ ଆକ୍ସନ୍ ହେଇଯିବ ଯେ ସେ ଜାଣିନେବ ଯେ ସେ କ୍ଷୀର ଖାଇବାକୁ ହେଲେ ତା ମାଆକୁ ସେ ସବୁବେଳେ ଦେଖେ। ତ ସେଇଟାକୁ କ'ଣ କହିବା? ଘଟଣାର ପୂର୍ବ ଅନୁମାନ, ଖାଦ୍ୟ ପ୍ରତି ଅରୁଚି, ମାଆଙ୍କ ପ୍ରତି ଭୟ ନାହିଁ, ଛୋଟବେଳୁ ତ ମାଆ ତାଙ୍କୁ ଡରେଇବେନି। ଏଇଟା କ'ଣ? ଘଟଣାର ପୂର୍ବ ଅନୁମାନ, ମାନେ ସେ ଜାଣିଯାଏ, ତା ମାଆକୁ ଦେଖିବ ମାନେ ସେ କହିବ ଯେ ସେ ଖାଇବା ପାଇଁ ଇଚ୍ଛା କରିବ। ତା ମାନେ ସେ ଜାଣିଯାଏ ଯେ ତା ମାଆ ଆସିଛି ମାନେ ସେ କ୍ଷୀର ଦେବେ। ତ ୟା right answer anticipation an event. ସେ ଗୋଟେ ଘଟଣାର ପୂର୍ବ ଅନୁମାନ କରିଦିଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଆପଣମାନଙ୍କ ପାଇଁ ଅଛି, Sucking on a finger, pacifier and sheet allows the child to learn through. ଓଡ଼ିଆରେ ଲେଖାଯାଇନି, ମୁଁ କହିଦେଉଛି। ସେ କ'ଣ କହିଛି ନା, ପିଲାମାନେ କ'ଣ କରନ୍ତି? ଆଙ୍ଗୁଠିଟାକୁ ଚୁଚୁମିବେ, ପାସିଫିୟରକୁ ଚୁଚୁମିବେ, ଆଉ ଯେମିତି ଗୋଟେ ଚାଦର ଫାଦର ଅଛି କିମ୍ବା କୌଣସି ଜିନିଷକୁ ପିଲାମାନେ କ'ଣ କରନ୍ତି? ପାଟିରେ ଧର ଚୁଚୁମିବେ, ଫିଙ୍ଗରକୁ ଚୁଚୁମିବେ। ସେଇ ଜିନିଷଟା ସେ କାହା ମାଧ୍ୟମରେ ଶିଖନ୍ତି, ସେଇଟା ସେ ପଚାରିଛି। କାହା ମାଧ୍ୟମରେ ଶିଖିବେ ତାକୁ କ'ଣ ଆମେ କହିବା? ତାକୁ ତ ଆମେ ରୁଟିନ୍ କହିବା। ଆଉ କାହା ମାଧ୍ୟମରେ ଶିଖିବା? ୱାକିଂ, ଆବଷ୍ଟ୍ରାକ୍ଟ ଥିଙ୍କିଂ, ରାଇଟିଂ ନା ଜେନେରାଲାଇଜେସନ୍? ନା ସାଧାରଣକରଣ, ଚାଲିବା, ବିମୂର୍ତ୍ତ ଚିନ୍ତାଧାରା ନା ଲେଖିବା? ଏ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ ଯେଉଁ କମେଣ୍ଟରେ ଜଣାଇବେ। ଆଉ ଆମ କ୍ଲାସ୍ କେମିତି ଲାଗିଲା, ତାହା ବି ଆପଣମାନେ ଫିଡ଼ବ୍ୟାକ୍ରେ ଜଣାଇବେ। ଆଜିକା ପାଇଁ ଏତିକି। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। Thank you.